ପୁଣି ଥରେ ହେଲା କି ସେହି ଭୟଙ୍କର ଭୂମିକମ୍ପ? ଆଉ ପୁଣି ଥରେ ଥରି ଉଠିଲା କି ସାରା ଓଡ଼ିଶା? ନହେଲେ ଜୁକ୍ ଜୁକ୍ ହୋଇ ଆଗକୁ ଗଡ଼ୁଥିବା ଟ୍ରେନ୍ କାହିଁକି ଥରିବାକୁ ଲାଗିଲା, ଆଉ ତା ଭିତରେ ବସିଥିବା ଲୋକମାନେ କାହିଁକି ଟଳମଳ ହେବାକୁ ଲାଗିଲେ? ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନିଜର ଷ୍ଟେସନ ଛାଡ଼ି କିପରି ଖୋଲାମେଲା ଟ୍ରାକ୍ ଉପରେ ଛିଡ଼ା ହୋଇଛି ଟ୍ରେନ୍, ଆଉ ଟ୍ରେନ୍ ଭିତରେ ବସିଥିବା ଲୋକେ କିପରି ନିଜର ଜିନିଷପତ୍ର ଧରି ପ୍ରାଣ ବିକଳରେ ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ତାହାର କାରଣ ଜାଣିଲେ ଆପଣଙ୍କ ଦେହ ମଧ୍ୟ ଥରି ଉଠିବ। ଟ୍ରେନ୍ ଭିତରେ ବସି ଯାତ୍ରା କରୁଥିଲେ ଶହ ଶହ ଯାତ୍ରୀ, ଆଉ ହଠାତ୍ ଟ୍ରେନ୍ଟି ଥରିବାକୁ ଲାଗିଥିଲା, ଯାହାଫଳରେ ଭିତରେ ବସିଥିବା ଯାତ୍ରୀମାନଙ୍କ ଭିତରେ ହଠାତ୍ କୋକୁଆ ଭୟ ଖେଳି ଯାଇଥିଲା, ଆଉ ସମସ୍ତେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିବାକୁ ଲାଗିଥିଲେ। ଆଉ ଏପଟେ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ କିଛି ବୁଝି ନପାରି ସେ ମଧ୍ୟ ଭୟରେ ଡରି ଯାଇଥିଲେ, ଆଉ ବାଧ୍ୟ ହୋଇ ଟ୍ରେନ୍କୁ ଷ୍ଟେସନଠାରୁ ଅନେକ ଦୂରରେ ରଖିବାକୁ ବାଧ୍ୟ ହେଲେ। ଆଉ ଟ୍ରେନ୍ ରହୁ ରହୁ ପ୍ରାଣ ବିକଳରେ ଲୋକେ ଟ୍ରେନ୍ରୁ ଓହ୍ଲାଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ନହେଲେ ଆଜି ବି କୁଆଡ଼େ ହୋଇଥାନ୍ତା ସେହିଭଳି ଟ୍ରେନ୍ ଦୁର୍ଘଟଣା, ଆଉ ଆଜି ବି ଶହ ଶହ ଲୋକଙ୍କ ଜୀବନ ପୋକମାଛି ଭଳି ଚାଲିଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ତେବେ କାହିଁକି ଏମିତି ହଠାତ୍ ଚଳନ୍ତା ଟ୍ରେନ୍ ଟଳମଳ ହେବାକୁ ଲାଗିଥିଲା, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ 2 ଦିନ ହେବ ଓଡ଼ିଶାର ଅନେକ ଜିଲ୍ଲାରେ ଛେଚୁଛି ଲଗାଣ ବର୍ଷା, ଆଉ ଏହି ବର୍ଷାରେ ବାଲେଶ୍ୱର ଜିଲ୍ଲାର ଅବସ୍ଥା ମଧ୍ୟ ପୁରା ବେହାଲ। ସେହି କାରଣରୁ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ୍ ନିକଟରେ ଡାଉନ୍ ଲାଇନ୍ ଦବି ଯାଇଥିଲା। ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, ଆଉ ଅନ୍ୟ ଟ୍ରାକ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। କିନ୍ତୁ ବେଗ ବଢ଼ାଇ ଟ୍ରେନ୍ ଗତି କଲେ ଟ୍ରାକ୍ ଦବିବା କାରଣରୁ ସେମିତି ଥରିବାକୁ ଲାଗୁଛି। ତେବେ ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖଡ଼ଗପୁର ଲୋକାଲ ଟ୍ରେନ୍ ଅମରା ବ୍ରିଜ୍ ନିକଟରେ ବର୍ତ୍ତମାନ ଅଟକି ରହିଛି, ଆଉ ସେହି ଟ୍ରାକ୍ରେ ବର୍ତ୍ତମାନ ମରାମତି କାମ ଚାଲିଥିବା ଜଣାଯାଇଛି। ବସ୍ତାର ସୁଭାଷ ଦାସଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।